ଆସୁଛନ୍ତି ମା। ଖିଲି ଖିଲି ହସୁଛି କାଶତଣ୍ଡି, ଖେଳୁଛି କୁମୁଦ କମଳ। ମାଙ୍କୁ ସ୍ୱାଗତ ପାଇଁ ପ୍ରକୃତି ରାଣୀ ସଜେଇ ହୋଇଛି। ଶରତ ଋତୁରେ ପ୍ରକୃତିର ବିଚିତ୍ର ସୃଷ୍ଟି ହେଉଛି କାଶତଣ୍ଡି ଫୁଲ। ଶରତ ଆଗମନରେ ଏବେ ସବୁଠି କାଶତଣ୍ଡିର ସମ୍ଭାର। ବିଲ, ନଦୀପଠା, ରାସ୍ତା ପାର୍ଶ୍ୱ ସବୁଠି ଖିଲି ଖିଲି ହୋଇ ହସୁଛି କାଶତଣ୍ଡି। ଜଗତ ଜନନୀ ମା ଦୁର୍ଗାଙ୍କ ଆଗମନର ହେଉଛି ପ୍ରାକ୍ ସୂଚନା। ସତେ ଯେମିତି ଜଗତ ଜନନୀଙ୍କ ଆଗମନକୁ ଚାହିଁ ରହିଛି। ପ୍ରକୃତିର ଏହି ଅପରୂପ ସୌନ୍ଦର୍ଯ୍ୟ ସମସ୍ତଙ୍କୁ ବିମୋହିତ କରୁଥିବା ବେଳେ ଆନମନା ହୋଇ କେତେ କ'ଣ ଲେଖୁଛନ୍ତି କବି। ଧୀର ସମୀରଣ ସ୍ପର୍ଶରେ ଦୋଳାୟମାନ ଧୋବ ଫରଫର କାଶତଣ୍ଡି କେତେବେଳେ ଝୁଲି ଝୁଲି ଧରାକୁ ଛୁଉଁଛି ତ ଆଉ କେତେବେଳେ ଆକାଶକୁ ଚାହିଁ ଖିଲି ଖିଲି ହୋଇ ହସୁଛି। ସେ ଜଣାଇ ଦେଉଛି ପାର୍ବଣ ଋତୁ ଆସିଛି। ଭୁବନେଶ୍ୱର ଉପକଣ୍ଠ ଜୟଦେବ ନିର୍ବାଚନ ମଣ୍ଡଳୀ ଅଞ୍ଚଳର ବିଲ, ନଦୀପଠା, ରାସ୍ତା ପାର୍ଶ୍ୱ ସବୁଠି ଦେଖିବାକୁ ମିଳୁଛି କାଶତଣ୍ଡିର ସୁନ୍ଦରତା, ଯାହାକୁ ଦେଖି କ୍ଷଣିକ ପାଇଁ ଅଟକି ଯାଉଛି ବାଟୋଇ। ତାର ଅପରୂପ ସୌନ୍ଦର୍ଯ୍ୟ ସମସ୍ତଙ୍କୁ ବିମୋହିତ କରୁଛି। ଆନମନା ହେଉଛନ୍ତି କବିର ମନ। ସେ ନିଜ କବିତା ମାଧ୍ୟମରେ ବର୍ଣ୍ଣନା କରୁଛନ୍ତି ପ୍ରକୃତି ରାଣୀର ଶୋଭାରାଶି। ଆଉ ଏଇ କାଶତଣ୍ଡି ଜଗତଜନନୀ ମା ଦୁର୍ଗାଙ୍କ ଧରାପୃଷ୍ଠକୁ ଆଗମନର ବାର୍ତ୍ତା ଦେଉଛି। Bureau report, the K News 10.